ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ଯାଜପୁର ଜିଲ୍ଲା ଖବର। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଛତିଆରେ ମରାଥନ କାର୍ଯ୍ୟକ୍ରମ। ବହୁ ଅପେକ୍ଷିତ ଜଳକ୍ଲିଷ୍ଟ ଛତିଆ ଗ୍ରାମ ପଞ୍ଚାୟତରେ 2 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ଦୁଇଟାର ଶୁଭ ଶିଳାନ୍ୟାସ ସାଙ୍ଗକୁ ଛତିଆ ଯୁବ ସଂଘର ଅତିରିକ୍ତ ଗୃହ ଓ ମଲ୍ଲିକ ସାହି କୋଠ ଘର ଓ ଇଚ୍ଛାନଗର ପାଟଣା ଗ୍ରାମର ଶାରଳା ମନ୍ଦିରର ଶୁଭ ଉଦ୍ଘାଟନ। ସମ୍ମାନିତ ଅତିଥି ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ଯାଜପୁର ଜିଲ୍ଲା ଯୁବ ବିଜେଡି ସମ୍ପାଦକ ବିନୟ କୁମାର ପୃଷ୍ଟି, ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ବଡ଼ଚଣା ଯୁବ ବିଜେଡି ସଭାପତି ଗଣେଶ୍ୱର ବରାଳ, ବଡ଼ଚଣା ସରପଞ୍ଚ ସଂଘର ସଭାପତି ଆଶିଷ ରଞ୍ଜନ ଚୌଧୁରୀ, ଛତିଆ ଗ୍ରାମ ପଞ୍ଚାୟତ ବିଜେଡି ସଭାପତି ଗିରୀଶ ଚନ୍ଦ୍ର ପାତ୍ର, ଛତିଆ ଯୁବ ସଭାପତି ବିପିନ ବିଶ୍ୱାଳ, ଭୂଷଣ୍ଡପୁର ସରପଞ୍ଚ ଯଯାତି କେଶରୀ ରାଉତ, ଯୁବ ସମାଜସେବୀ ଦିଲୀପ କୁମାର ରାଉତ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେଇଥିଲେ।
ପିଇବା ପାଣିର ସମସ୍ୟାକୁ ଦୂର କରିବା ପାଇଁ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ଅନେକ କାର୍ଯ୍ୟକ୍ରମ ନେଉଛି। ଗୋଟେ ପ୍ରମୁଖ କାର୍ଯ୍ୟ ହେଉଛି ପିଇବା ପାଣି ଯୋଗାଇବା। ପାଇପ୍ ୱାଟର ସପ୍ଲାଏ ହେଇଛି, କିନ୍ତୁ ଓଭରହେଡ୍ ଟାଙ୍କି ନଥିଲା। ଏ ଯେଉଁ ଟାଙ୍କିଟି ଆଜି ଶୁଭାରମ୍ଭ ଆରମ୍ଭ ହେଲା, ଫେବୃଆରୀ 2021 ମସିହା ସୁଦ୍ଧା ଏ କାର୍ଯ୍ୟକ୍ରମ ସରିବ। 2 ଲକ୍ଷ ଲିଟର ପାଣି ଧାରଣ କ୍ଷମତା ରହିଛି ଏ ଟାଙ୍କିର ଏବଂ ବର୍ତ୍ତମାନ 7,000 ଲୋକଙ୍କ ପାଇଁ ଯେଉଁ ପିଇବା ପାଣିର ଆବଶ୍ୟକତା, ତାକୁ ପୂରଣ କରିବା ସାଙ୍ଗରେ ଆଗାମୀ ଦିନ ମଧ୍ୟ ପ୍ରୋଜେକ୍ଟେଡ୍ ହେଇଛି, 10,000 ଲୋକ ମଧ୍ୟ ଏ ପାଣି ପାଇପାରିବେ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ।